ନୟାପଲ୍ଲୀ ଥାନା।
ସେଠି ଯୋଉ ଗ୍ୟାରେଜ କରିଛି ଆଉ ଗୋଟେ ପିଲା, ସେ ଯୋଉ ହୋଟେଲ ବେଲା ମୃତ୍ୟୁଞ୍ଜୟ, ସିଏ ମୃତ୍ୟୁଞ୍ଜୟ, ସିଏ ତିନି ଜଣକ ସେ କହିଲେ ଗାଡ଼ି ହଟା। ତିନି ଜଣକ ସେ ଦୋକାନ କରୁଛନ୍ତି। ଆମେ ମୋ ଜାଗାରେ ମୁଁ ଗାଡ଼ି ରଖିବିନି, ମୁଁ ଯୋଉଠି ଅଛି କହୁଛନ୍ତି ଆମେ ବେପାର କରି ତମେ ଗାଡ଼ି ରଖିବି। ଡ୍ରେନ୍ ଉପରେ ଦୋକାନ କରିକି ଏଇଭଳିଆ ଅତ୍ୟାଚାର କରୁଛନ୍ତି। ଗାଡ଼ି ଭାଙ୍ଗି ଯାଇଛନ୍ତି ମୋର। ଗାଡ଼ି ଭାଙ୍ଗି ଯାଇକି ମୁଁ ସେ ଏବେ ବି ଆସିଲି, ମୁଁ ନିଜେ ଆସିଲି ଦୀନବନ୍ଧୁକୁ ନେଇକି। ଦୀନବନ୍ଧୁ ଯେତେବେଳେ ଧରିକି ଆସିଲି ଏଠିକି, ସିଏ ମୋତେ ପୋଲିସ ମାନେ କହିଲେ ତମେ ମେଡ଼ିକାଲ ଯା ଆଉ ଇଏ ହାତ ବ୍ୟାଣ୍ଡେଜ କରିକି ଯାଇଛି। ସିଏ ଯାଇକି ସେ ପିଲାକୁ ଧରିକି ଆସିଲା ପରେ କେସ୍ଟା ପୁରା ଉଲ୍ଟି କଲେ। କହିଲେ ତମ ସ୍ୱାମୀକି ଡାକ, କେସ୍ ଫାଇନାଲ କରିବା। ମୁଁ ଯାଇକି ଡାକିଦେଲି, ମୋ ସ୍ୱାମୀକି ଭିତରେ ରଖିଦେଲା। ସେ ପିଲାକୁ ନେଇନଥିଲେ। ମୋ ଭଉଣୀ କହିଲା ତ ମୋ ଭିଣେଇକି ରଖୁଛ, ସେ ପିଲାକୁ କାହିଁକି ଆଣୁନ?
ଏ ହାତ ଆପଣଙ୍କର କେମିତି ଖଣ୍ଡିଆ ହେଲା?
ସେ ପିଲା ବାହାରେ ହେଇଛି, ଆର ଗୋଟେ ବେଲ୍ଟ ଧରିକି ମୋତେ ପିଟି ଦେଲା ବାହାରେ।
ସେ ପିଲା?
ସେ ପିଲା କେସ୍ ଯାଇଛି। ସେ ପୁରା ମୋ ଉପରେ ନେଲେନି କିଛି ଆଉ। ତାପରେ ମୋ ସ୍ୱାମୀକି ରଖିଦେଲେ, ମେଡ଼ିକାଲ ତଡ଼ିଦେଲେ। ଯାଇକି ଦେଖନ୍ତୁ, ଦେଖନ୍ତୁ।
ମେଡ଼ିକାଲ ରିପୋର୍ଟଟା, ମେଡ଼ିକାଲ ରିପୋର୍ଟଟା।
ସେ ପୁରା ସେତିକି ଯାଇଛନ୍ତି। ଯାଇଥିଲି ମେଡ଼ିକାଲ, ମୋତେ ଯୋଉଠିକି ତଡ଼ିଲେ ମୁଁ ସେଠିକି ଗଲି।
ଠିକ୍ ଠିକ୍।
ପାଟି କରନି, ପାଟି କରନି, ଚୁପ୍।
ପାଟି କରନି ଆମର।
ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା।
କଣ ହେଲା? କେହି କରନି।
ହଁ, ଆମର ପୃଥ୍ୱୀରାଜ ଯୋଉ କଣ ନେଇଥିଲା, ପୃଥ୍ୱୀରାଜ କୁଆଡ଼େ ଗଲେ?
କରନି, ଯାହା ହେଇଛି ସବୁ ବୁଝା ହବ। କେହି ପାଟି କରନି। କ'ଣ ପାଇଁ କଲର ଦଉଛନ୍ତି, କ'ଣ ପାଇଁ ତାର କଲର।
କଲର କିଏ ଦେଲା ଦିନ?
ଦୀନବନ୍ଧୁ ହାବିଲଦାର ମୋତେ ଆଉ ଗୋଟେ କଥା ଡାକିକି କଣ କହୁଛନ୍ତି?
ଡାକିଲି ଭାଇ, କ'ଣ ଲେଖୁଛନ୍ତି ପଢ଼ିବେ।
ସେ ଲୋକକୁ ବାଡ଼େଇଛି ବୋଲି ଗୋଟେ ଏଫଆଇଆର ଦିଆହବ, ମାନା।